ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ପ୍ରୟାସ ଓଡ଼ିଶାର ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନକୁ ରଜ ସୁନ୍ଦରୀ ସିଜନ୍ 6। ଡାକିବା ଆମର ତିନି ଜଣ ସୁନ୍ଦରୀଙ୍କୁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହೋ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ।
ମୋ ନାଁ ପଦ୍ମାବତୀ ସେଠୀ, ମୁଁ କଟକରୁ ଆସିଛି।
ଜୟ ଜଗନ୍ନାଥ ମ୍ୟାମ୍, ମୁଁ ସ୍ମୃତିରାଣୀ ସାମଲ, ମୁଁ ମା ବିରଜାଙ୍କ କ୍ଷେତ୍ର ଯାଜପୁରରୁ ଆସିଛି।
ମୋର ନାଁ ରିବିକା ନାଗ ହେଉଛି ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
ସପୋଜ ତମ ପାଖରେ ଗୋଟେ ଦିନ ପାଇଁ ଏମିତି ପାୱାର ତମକୁ ଦିଆହେଲା, ଗୋଟେ ଟାଇମ୍ ପାଇଁ ତମେ ଗୋଟେ ନୂଆ ନିୟମ ବା ଲ ବନେଇ ପାରିବ, ତ ତମେ କ'ଣ ଏମିତି ନିୟମ ବନେଇବ ବା କ'ଣ ଏମିତି ନୂଆ ଲ ତମେ ବନେଇବ ଯାହାଦ୍ୱାରା କି ତମେ ଭାବୁଛ କି ହଁ, ଏଇଟା ରହିବା କଥା?
ଫର୍ଷ୍ଟ ମୁଁ ଏଇଟା କରିବି କି ନାରୀଙ୍କର ସୁରକ୍ଷା ପ୍ରତି କିଛି ଗୋଟେ ନିୟମ ବନାନ୍ତୁ କି ଆଜିକାଲି ଯୁଗରେ ନାରୀ ସୁରକ୍ଷିତ ନୁହନ୍ତି, ତ ନାରୀଙ୍କର ଆଗେ ସୁରକ୍ଷା ବହୁତ ଜରୁରୀ, କାରଣ ନାରୀ ହେଉଛି ଜଗଧାତ୍ରୀ। ତ ମୁଁ ଏଇ ନିୟମଟି ବନେଇବି।
Thank you. ସ୍ମୃତି?
ନାରୀ ଯେତେବେଳେ ବାହା ହେଇଯାଉଛି ତ ତାର ସ୍ୱାମୀ ମୋଷ୍ଟ ଅଫ୍ the case ତା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛି। ମ୍ୟାରିଟାରିଆଲ ରେପ୍ ଯେଉଁଟା ହେଉଛି, ତ ସେଇଟାକୁ ମୁଁ ବଦଳାଇବାକୁ ଚାହିଁବି।
ଅଲରେଡ଼ି ଲ ଅନ୍ this. ଆପଣଙ୍କୁ ନୂଆ ଲ ବିଷୟରେ ପଚାରିଥିଲେ ମ୍ୟାମ୍।
ଠିକ୍ ଅଛି, ତମେ ଏଇସବୁ ପ୍ରତି ପ୍ରାୟୋରିଟାଇଜ କରୁଛ, କିନ୍ତୁ ଏସବୁ ନିୟମ ଅଲରେଡ଼ି ଅଛି।
ଆଜ୍ଞା।
ରିବିକା?
ଯେଉଁମାନେ ତମ୍ବୁ ଗାଡ଼ିକି ରହନ୍ତି ନା, ସେମାନଙ୍କ ପାଖରେ ଘର ନଥାଏ, ସେମାନଙ୍କ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରେ ଆଉ ତାଙ୍କ ପାଇଁ କିଛି ଗୋଟେ ଫ୍ୟାସିଲିଟି।
ଆଚ୍ଛା, ହଉ, ଠିକ୍ ଅଛି।
ଅଲ୍ ରାଇଟ୍, ଏବେ ଆପଣ ତିନି ଜଣଙ୍କର ଆମେ ଇଣ୍ଡିଭିଜୁଆଲ ଆକ୍ଟିଂ ପରଫର୍ମାନ୍ସ ଦେଖିବୁ।
ପଦ୍ମାବତୀ?
ଆଜ୍ଞା ମ୍ୟାମ୍।
କ'ଣ ଟପିକ୍ ତମର?
କୃଷ୍ଣା ଯଶୋଦା।
ରାଧେ ରାଧେ।
ରାଧେ ରାଧେ।
ଷ୍ଟାର୍ଟ।
ମାଖନ, ସେଠି ବି ମାଖନ, ଏଠି ବି ମାଖନ, ସବୁ ଖାଇଦେବି। କେତେ ସ୍ୱାଦିଷ୍ଟ, କେତେ ସ୍ୱାଦିଷ୍ଟ ମାଖନ! କୃଷ୍ଣ ଆଜି କେତେ ମାଖନ ଖାଇଲା। କୃଷ୍ଣ ମୈୟା, କୃଷ୍ଣ, ଲୁଚିବି କୋଉଠି? ଲୁଚିବି, ଏଇଠି ଲୁଚିବି। ମୈୟା, ମୁଁ ଏଠି ନାହିଁ, ମୁଁ ଏଠି ନାହିଁ, ମୁଁ ଲୁଚି ଯାଇଛି। ଆ ଆ, ମୋ କାନ ଛାଡ଼, ମୋ କାନ, ମୋ କାନ କାହିଁ ଧରୁଛ? ମୁଁ ମାଖନ ଖାଇନି। କିଏ କହିଲା ମୁଁ ମାଖନ ଖାଇଛି? ମୁଁ ଯାଇନି। ଆଉ ହଁ, ମୁଁ କୁଆଡ଼େ ଯାଇନି, ମୁଁ ମାଖନ ବି ଖାଇନି।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ ma'am.
Smriti Rani?
Yes sir.
କ'ଣ ପ୍ରିପେୟାର କରୁଛ ଆକ୍ଟିଂ ପାଇଁ?
Proposal.
Okay, carry on, all the best.
ଆରେ, ସେଇଠି ତ ଦୀପକ। କହିଦେବି? ହଁ, ଆଜି କହିଦେବି। ହେଲେ ଯଦି ସେ ମୋତେ ରିଜେକ୍ଟ କରିଦେଲେ ତାହେଲେ କ'ଣ କରିବି? ଧେତ୍, ମୁଁ ବି ନା ପାଗେଳି, କ'ଣ ଯେ ଭାବୁଛି। ନାଇଁ, ଯାହା ବି ହେଇଯାଉ, ଆଜି ହିଁ କହିଦେବି। ଦୀପକ, ଟିକେ ଶୁଣିବ? ମୋର ତୁମକୁ କିଛି କହିବାର ଥିଲା, କହିବି? ଦୀପକ, ଯଦି ତମେ ମୋତେ କୁହ, ମୁଁ ତୁମ ପାଇଁ ବୈଶାଖ ତାତିରେ, ଶୀତଳ ରାତିରେ ଜହ୍ନର ଜ୍ୟୋତ୍ସ୍ନାରେ ତୁମ ପାଇଁ ଅପେକ୍ଷା କରିଥିବି, ତୁମେ ଆସିବ ତ? ବଡ଼ ପାହାଚରେ, ନଦୀର କୂଳରେ, ତୁମରି ସାଥିରେ, ତୁମ ହୃଦୟରେ ତୁମକୁ ଅପେକ୍ଷା କରିଥିବି, ତୁମେ ଆସିବ ତ? କୁହ ଦୀପକ, ଆସିବ ନା? ହାତରେ ସଜ ଗୋଲାପଟେ ଧରି, ମନରେ ମେଞ୍ଚାଇ ପ୍ରେମକୁ ଭରି, କୁହନ୍ତନି ଧରି ମୋର ଏଇ ହାତକୁ, ସାଥୀ ହେଇଯିବା ସାତ ଜନମକୁ। ଜାଣିଛ ଦୀପକ, ଏ ଆକାଶର ଜହ୍ନ କେବେ ଆମକୁ ଦେଖି ଲୁଚିଯିବ? ଯେବେ ତମେ ତମର ପ୍ରେମ ସ୍ୱୀକୃତି ମୋତେ ଦେଇଦେବ। କୁହ ଦୀପକ, ତମେ ମୋତେ ଭଲ ପାଅ ନା? ମୁଁ ଜାଣିନି ତମର ଉତ୍ତର କ'ଣ ହେବ, କିନ୍ତୁ ଆଶା କରୁଛି ତମର ଉତ୍ତର ମୋ ହୃଦୟକୁ ଭାଙ୍ଗିବନି।
ମୁଁ ଅଲରେଡ଼ି ତନୁଜାକୁ ଦେଇସାରିଛି।
ମ୍ୟାମ୍, ପ୍ରଣାମ।
ବହୁତ ବଢ଼ିଆ Smriti Irani.
Thank you so much.
Dibika.
ହଁ ମ୍ୟାମ୍।
କୋଉ ଥିମ୍ରେ ପରଫର୍ମ କରୁଛ?
ଆକାଶରେ ଉଡ଼ୁଥିବା ଦୁର୍ବଳ ପକ୍ଷୀ।
ଓକେ, ଚଲୋ।
10ଟା ବାଜିଲାଣି, ମୁଁ ଏବେ ଯାଇ କିଛି କାମ କରିନି। ମାଙ୍କ ଦେହ ଅସୁସ୍ଥ ଅଛି, ବିଳକୁ ଯିବାର ଅଛି, ରୋଷେଇ କରିବାର ଅଛି, ଏବେ ଯାଏ ମୁଁ କିଛି କରିନି। ମା, ମା, ତୋତେ କ'ଣ ହେଲା? ମା, କେମିତି ଲାଗୁଛି ମା? ତୋତେ ଭଲ ଲାଗୁନି? ମା, ମା, ଆଖିଟା ଖୋଲିକି ରଖେ। ମା, କ'ଣ ହେଲା ମା? ତୋତେ ଭଲ ଲାଗୁନି? ମା, ମା, ଆଖିଟା ବନ୍ଦ କରେନି। ତୋ ସିବା ମୋର କିଏ ନାହିଁ ମା, ନାହିଁ ବାପା ନାହିଁ କି ନା ଭାଇ ନାହିଁ, ମୁଁ ଜଣେ ଅଛି ତୋର ରକ୍ଷା କରିବା ପାଇଁ। ମା, ତୁ ଆଖିଟା ବନ୍ଦ କରେନା। ମା, ମା, ଉଠି ତ ମା।
କ'ଣ ଆକ୍ଟିଂ କରିବା ପାଇଁ କହିଥିଲ? ଉଡ଼ନ୍ତା ଚଢ଼େଇ ପା କହିଲ।
ଆକାଶରେ ଉଡ଼ୁଥିବା ଦୁର୍ବଳ ପକ୍ଷୀ।
ମାନେ ଗୋଟେ ଦୁର୍ବଳ ପକ୍ଷୀ ଯେମିତି ହେଇକି ଥାଏ, ସେ ସେଇଭଳିଆ ଆଉ କ'ଣ।
ତାକୁ ରିଲେଟ୍ କଲ ଆଉ।
ଡାନ୍ସ ପରଫର୍ମାନ୍ସ ପାଇଁକା ରେଡି? Music please.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁ ଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Over to judges for the final result. କ'ଣ ରହିଛି?
ରିବିକା ଆଣ୍ଡ ପଦ୍ମାବତୀ, ମେଗା ଅଡ଼ିସନରେ ସେତିକି ଅପ୍ ଟୁ the mark ନଥିଲା ତମର ପ୍ରିପାରେସନ୍।
ଆଜ୍ଞା ସାର୍।
ଏଇ ସିଜନ୍ ପାଇଁ ଆମେ ତମ ଦୁଇ ଜଣଙ୍କୁ ଆଗକୁ ନେଇପାରୁନୁ। ସ୍ମୃତି ରାନୀ।
Yes sir.
Yes, ତମେ ଆମ ସହିତ ଗାଲା ରାଉଣ୍ଡକୁ ଯାଉଛ। କଂଗ୍ରାଚୁଲେସନ୍।
ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା, ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ହଁ ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ତୋ ପ୍ରେମର ହାୱା ବାଜିଲା, ଲାଗୁଛି କିଏ ରଙ୍ଗ ଢାଳିଲା, ଜାଣେ ନା ସତେ କାହିଁକି ତୋ ପାଇଁ ମନ ହୁକ ହୁକ ହେଲା।
ଲୋପାମୁଦ୍ରା ଦାସ, କଟକରୁ ଆସିଛି।
କଲ୍ୟାଣୀ ବିଶ୍ୱାଳ, କଟକରୁ ଆସିছে।
ନମସ୍କାର, ମୁଁ ସୌମ୍ୟଶ୍ରୀ, ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଗୋଟେ ଦିନ ପାଇଁ ତମ ତିନି ଜଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ତମମାନେ କ'ଣ କରିବ?
ଫାଷ୍ଟ ମୁଁ କହିବାକୁ ଚାହୁଁଛି ଯେ ବହୁତ ଆମ ଓଡ଼ିଶାରେ ବହୁତ ବେକାରୀ ସମସ୍ୟାଟା ଦେଖାହେଉଛି, ଯାହାକି ମାନେ ବହୁତ ପିଲା ପାଠ ସାଠ ପଢ଼ିକି ବି ଘରେ ହିଁ ବସୁଛନ୍ତି। ସେଇଥିପାଇଁ କହୁଥିଲି ଫାଷ୍ଟ ସମସ୍ତଙ୍କ ପାଇଁ ଯେମିତି କିଛି ନା କିଛି କିଛି ନା କିଛି ୱାର୍କ।
ନା, ତମେ ଆମକୁ କାହିଁ କହୁଛ? ତମେ କ'ଣ କରିବ କୁହ?
ମୁଁ ସମସ୍ତଙ୍କୁ କିଛି ନା କିଛି ୱାର୍କରେ ଇନଭଲ୍ଭ କରିବି।
ସ୍ପେଶାଲି ଅନଏମ୍ପ୍ଲୟମେଣ୍ଟ ଉପରେ ଆପଣ ଫୋକସ୍ କରିବେ।
ଆଜ୍ଞା।
ଯେତିକି ସବୁ ଆମର ଅଛନ୍ତି ଗରିବ ଗରିବ ଲୋକ, ଯାହା ବି ଯେଉଁ ଗରିବ ଲୋକ ସବୁ ଅଛନ୍ତି, ଧନୀମାନେ ତ ଧନୀ ହେଇକି ବି ସେ ଆଗକୁ ବଢ଼ି ଚାଲିଛନ୍ତି, ବଟ୍ ଗରିବ ଗରିବ ହେଇକି ରହିଯାଇଛନ୍ତି। ବଟ୍ ତାଙ୍କୁ ଟିକେ ଡେଭଲପ୍ କରିବାକୁ ଚାହିଁବି ଫାଷ୍ଟ।
ଓକେ।
ମୁଁ ଯଦି ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୁଏ, ତାହେଲେ ଆମର ଏଜୁକେସନ୍ ସିଷ୍ଟମ୍ ହଉ, ସ୍ପୋର୍ଟସ୍ ହଉ, ଏସବୁ ଉପରେ ବି କାମ କରିବାଟା ନିହାତି ଦରକାର।
ଅଲ୍ ରାଇଟ୍, ବର୍ତ୍ତମାନ ଆମେ ଆପଣମାନଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଦେଖିବୁ ଆକ୍ଟିଂ ପାଇଁ।
ଲୋପାମୁଦ୍ରା।
ଆଜ୍ଞା ମ୍ୟାମ୍।
କୋଉ ଟପିକରେ ପରଫର୍ମ କରୁଛ?
ଆକ୍ଚୁଆଲି ମୁଁ ଗୋଟେ ମୁଭିର ଛୋଟ ସ୍କ୍ରିପ୍ଟ ଟ୍ରାଏ କରୁଛି କରିବାକୁ।
All the best.
ତୁ ପାଗଳ ହେଇଯାଇଛୁ। ମୁଁ ହଁ ତତେ ବାହା ହେବି? ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ମତେ ବାହା ହେବା ପାଇଁ ତୋ ସାହସ କେମିତି ହେଲା? ମୁଁ ତୋ ସହ ଯାହା ସବୁ କରୁଥିଲି ସେସବୁ ସତ ନଥିଲା, ନାଟକ ଥିଲା, ନାଟକ। ଦେଖ ସେପଟେ ଦେଖ, ଇଏ ହେଉଛନ୍ତି ମୋ ଦାଦା, ଯିଏ ମୋତେ ଛୁଆବେଳେ ଦୁଧ ଭାତ ଖୁଆଇ ଦେଉଥିଲେ। ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଦେଖ ସେପଟେ, ଇଏ ହେଉଛି ମୋ ବିକ୍ରମ ଭାଇ, ଯିଏ ଆମ ଘରର ସବୁ କାମ କରେ, ସବୁ କିଛି ବୁଝେ। ତୁ ତା ଗୋଡ଼କୁ ଭାଙ୍ଗିଦେଲୁ। ତୁ ମୋ ଦାଦା ଆଉ ଭାଇର ଏଇ ଅବସ୍ଥା କଲୁ। ତୁ କୋଉ ମୁହଁରେ ଭାବୁଛୁ ମୁଁ ତା ଛାଡ଼ିଦେବି ବୋଲି? ମୁଁ କ'ଣ ସବୁ ଭୁଲିଯିବି? ଆରେ ମୋ ବାପା ତ ତତେ କେବେଠୁ ମାରିବାକୁ ଚାହୁଁଥିଲେ, ବାସ୍ ମୁଁ ଜାଣିଥିଲି ତୋ ଭଳି ବଳବାନ ଲୋକକୁ ହାତରେ ମାରିବା ଏତେ ସହଜ ନୁହେଁ। ଖାସ୍ ସେଇଥିପାଇଁ ମୁଁ ତୋ ସହ ଭଲ ପାଇବାର ନାଟକ କଲି। ତୁ ମୋ ଦାଦା ଭାଇର ହାତ ଗୋଡ଼ ଭାଙ୍ଗିଦେଲୁ, କିନ୍ତୁ ମୁଁ ତୋ ହୃଦୟକୁ ଭାଙ୍ଗି ଚୁରମାର କରିଦେଲି। Thank you ma'am.
Kalyani.
ଆଜ୍ଞା।
ଟପିକ୍ କ'ଣ ରହିଛି?
ମୁଁ ଗୋଟେ ଝିଅର ସଫଳତା ପାଇଛି, କିନ୍ତୁ ତା ବାପା ନାହାନ୍ତି ତାକୁ ଦେଖିବା ପାଇଁକି ସଫଳତା।
ଆକ୍ସନ୍।
ମା, ମା, ତୁ କୋଉଠି ଅଛୁ ଯେ? ଶୁଣ, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ରଜ ସୁନ୍ଦରୀର ଅଡ଼ିସନ୍ ଦେବାକୁ ଯାଇଥିଲି ଆଣ୍ଡ ଫାଇନାଲି ମୁଁ କାର୍ଡ଼ ପାଇଛି। ତୁ ଖୁସି ନାଉ କି?
ବାପା ଥିଲେ କିନ୍ତୁ ବହୁତ ଖୁସି ହେଇଥାନ୍ତେ। ସବୁ ଝିଅଙ୍କର ଫାଷ୍ଟ ବାପା ହିଁ ତାଙ୍କୁ ସ୍ନେହ, ମମତା, ଭଲ ପାଇବା ଦିଅନ୍ତି, କିନ୍ତୁ ମୋତେ ସେତିକି ଦେବା ପାଇଁକି କେହି ନାହାନ୍ତି ମୋ ପାଖରେ। ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ବାପା ନାହାନ୍ତି ମୋତେ ଦେଖିବା ପାଇଁକି ଆଜି ଏଇ ସଫଳତା ପାଇଁକି।
Thank you Kalyani. କ'ଣ ସୋମାଶ୍ରୀ, ତମର କ'ଣ ପ୍ରିପେୟାର ସିଚୁଏସନ୍?
ଯୌତୁକ ପାଇଁ ଯେଉଁ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି ତା ଉପରେ।
ଷ୍ଟାର୍ଟ।
ଜାଣିଛନ୍ତି ମୋ ସାଙ୍ଗରେ କ'ଣ ହେଇଛି? ସବୁ କହିବି। ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅ ବଡ଼ ଘର, ଭଲ ଘରେ ବାହା ହୁଅନ୍ତୁ। ମୋ ବାପା ବି ସେଇଆ ଚାହିଁଥିଲେ। ହେଲେ ସେ ମଣିଷ ନଥିଲେ, ରାକ୍ଷସ ଥିଲେ, ରାକ୍ଷସ। ବାହାଘର ଠିକ ମାସେ ପରେ ସେମାନେ ମତେ ବହୁତ ମାରିଲେ। ଜାଣିଛନ୍ତି, ଯାହାକୁ ମୁଁ ରକ୍ଷକ ଭାବି ବାହା ହେଇ ଆସିଥିଲି, ସେ ଆକାଶ ବଦଳରେ ପାହାଡ଼ ହେଇ ଖସି ପଡ଼ିଲା। ଦିନେ ମୁଁ ରୋଷେଇ କରୁଥିଲି, ହଠାତ୍ ଚାରିପଟ ବାଷ୍ପ ହେଇଗଲା, ଚାରିଆଡ଼ ଧୂଆଁ। ମୁଁ କବାଟ ଖୋଲିବାକୁ ଯାଏ ତ କବାଟ ବାହାରୁ ବନ୍ଦ ଥିଲା। ବହୁତ ଚିତ୍କାର କଲି, ଖୋଲ ଖୋଲ, ନିଆଁ ଲାଗିଗଲେ। ମୁଁ ଡାକି ଡାକି ସେଇଠି ଜଳିଗଲି। କେହି ଆସିଲେନି, କେହି ଶୁଣିଲେନି। ମୁଁ 20 ଲକ୍ଷ ଟଙ୍କା ଆଣିନଥିଲି ବୋଲି ମତେ ଜାଳି ମାରିଦେଲେ। ଆରେ ମୋ ବାପା ଜଣେ ଗରିବ ଥିଲେ, ସିଏ ଏତେ ପଇସା କୋଉଠୁ ଆଣିଥାନ୍ତେ କୁହନ୍ତୁ? ସିଏ ଏତେ ପଇସା କୋଉଠୁ ଆଣିଥାନ୍ତେ? ବାହାଘର ପାଇଁ ଦିନ ରାତି ଏକ କରି ମତେ ବାହା ଦେଇଥିଲେ, ଜୋଇଁକି ଗାଡ଼ି ବି ଦେଇଥିଲେ, ଆହୁରି ତାଙ୍କୁ 20 ଲକ୍ଷ ଟଙ୍କା ଦରକାର ଥିଲା। ମୁଁ ଆଣିଥାନ୍ତି କୋଉଠୁ? ମତେ ଜାଳିଦେଲେ, ମତେ ଜାଳିଦେଲେ, ମତେ ଜାଳିଦେଲେ।
ଏବେ ଡାନ୍ସ ଦେଖିବା। Ready? Music please.
ପଲକ ପଡ଼େ ନା ତୁ ଆଖିରେ ଥିଲେ, ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ପଲକ ପଡ଼େ ନା ତୁ ଆଖିରେ ଥିଲେ, ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ତୁ ରଙ୍ଗରେ ତୁ ସଙ୍ଗରେ ତୋ ବିନା ମୁଁ ତରସେ,
ତୁ ସତରେ କି ସ୍ୱପ୍ନରେ ରହିଥା ସାଥିରେ।
ତୋ ହାରେ ତୋ ନାରେ ପ୍ରେମ ହେଲା ଦିଲ ସେ, ତୋ ହାରେ ତୋ ନାରେ ପ୍ରେମ ହେଲା ଦିଲ ସେ।
Time for the result, over to judges.
Lopamudra and Kalyani, next time. We are really sorry for this time. And Somashree, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଛୁ। Thank you.
Thank you, thank you so much. ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ।
ମୋ ନାଁ ସ୍ୱପ୍ନପ୍ରିୟା ମିଶ୍ର, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଦୀପ୍ତିମୟୀ ସାହୁ, ମୁଁ ଆସିଛି ସାଲେପୁରରୁ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, କଳା ସଂସ୍କୃତିର ମାଟି ବାଣୀକ୍ଷେତ୍ର ଜଗତସିଂହପୁରରୁ ଆସିଛି।
ଯଦି ତମମାନଙ୍କୁ ସୁଯୋଗ ମିଳିଲା ନେକ୍ସଟ ବର୍ଥ, ମାନେ ପୁନର୍ଜନ୍ମ ପାଇଁ, ତମମାନେ କ'ଣ ହବାକୁ ଚାହିଁବ ଆଉ କାହିଁକି?
ଯଦି ମୋତେ ପୁନର୍ଜନ୍ମ ମିଳେ, ଦେନ୍ ମୁଁ ଗୋଟେ ପକ୍ଷୀ ହେବାକୁ ପସନ୍ଦ କରିବି। ପକ୍ଷୀ ଚାରିଆଡ଼େ ବୁଲୁଥିବ, ଫଳ ଖାଉଥିବ, ତାର କିଛି ବି ନାହିଁ, ମାନେ ଏ ଗଛ ସେ ଗଛ ଚାରିଆଡ଼େ ବୁଲୁଥିବ, ଫଳ ଖାଉଥିବ, ଫୁଲ ପାଖରେ ରହୁଥିବ। ତାଙ୍କର ଯେଉଁ ସାଉଣ୍ଡ ହୁଏ କୁ କୁ କୁ, ସେଇଟା ବହୁତ କ୍ୟୁଟ୍ ଲାଗୁଥିବ। ମୁଁ ବି ସେମିତି କରିବି, ସମସ୍ତେ ଆସିକି ମୋ ସହିତ ଫଟୋଜ୍ ନେବେ, ସୁନ୍ଦରୀ ସୁନ୍ଦରୀ ଝିଅ ସବୁ।
ବୁଲିବାଲି ଫଟୋ ରିଲ୍ ଏଇଆ ତ ଆଉ। ବଢ଼ିଆ। ତମେ ଦୀପ୍ତିମୟୀ?
ମ୍ୟାମ୍, ମୁଁ ଭାବୁଛି ମୁଁ ପୁଣି ଥରେ ଜନ୍ମ ନେବି।
ପୁଣି ଥରେ କ'ଣ ଦୀପ୍ତିମୟୀ ହେଇକି ଜନ୍ମ ନେବ?
ୟେସ୍, ମାନେ ମୁଁ ଦୀପ୍ତିମୟୀ ଜନ୍ମ ନେବି।
ଆଚ୍ଛା,
ମୁଁ ଯେଉଁ ବାପା ମାଆଙ୍କ କୋଳରେ ଜନ୍ମ ନେଇଛି, ସେଇ ବାପା ମାଆଙ୍କ କୋଳରେ ହିଁ ମୁଁ ଜନ୍ମ ନେବାକୁ ଚାହୁଁଛି, କାରଣ ମୁଁ ବହୁତ ଭାଗ୍ୟବାନ ଝିଅ। ମୋ ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି ଯେ ତୁ ଆଗକୁ ଯା, ବହୁତ କିଛି ଭଲ କାମ କର। ଏଇ ଜନ୍ମ ଯଦି ମୁଁ ସେ ତାଙ୍କ ସ୍ୱପ୍ନ ନ ପୂରଣ କରିପାରିବି, ତାହେଲେ ଆର ଜନ୍ମରେ ମୁଁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନିହାତି ଜନ୍ମ ନେବି। Thank
very nice. Priyanka,
ମୁଁ ପୁଣି ଥରେ ଝିଅ ଜନ୍ମ ନେବାକୁ ଚାହିଁବି, ଯେଉଁଠି ଝିଅମାନଙ୍କୁ କୌଣସି ସ୍କୋପ୍ ମିଳୁନି ଆଉ ଝିଅମାନଙ୍କ ଉପରେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଏମିତି କିଛି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି କି ସେମାନେ ମୁହଁ ଦେଖାଇବା ପାଇଁ ବି ଡରୁଛନ୍ତି, କାଳେ ଆମେ ବାହାରକୁ ଗଲେ ଆମକୁ କିଏ ଏମିତି କହିବ କି, ଆମକୁ ଖରାପ ଲାଗିବ କି, ସେ ଯେଉଁଟା ଭାବୁଛନ୍ତି। ଏମିତି ମୋ ନିଜ ଚେଷ୍ଟା ବଳରେ ସେଇ ଜାଗାରେ ପହଞ୍ଚିବାକୁ ଚାହେଁ ଯେ କେବେ ବି ସେମାନେ ସେମିତି ଭାବିବେନି। ସେମାନେ ମୋତେ ଦେଖିବେ କି ଆରେ ଆମେ ବି ତ ଗୋଟେ ଝିଅ, ଆମେ ବି ଚେଷ୍ଟା କଲେ ସେ ଜାଗାରେ ପହଞ୍ଚି ପାରିବୁ। ମୁଁ ସେଇ ପଦବୀରେ ଚାହିଁବା ମାନେ ପହଞ୍ଚିବାକୁ ଚାହେଁ ଯେଉଁଠି ଝିଅମାନେ କେବେ ବି ଡର ନାମକ ଜିନିଷ ତାଙ୍କ ପାଖରେ ଆସିବ ନାହିଁ।
ମାନେ ଏଇଟା ତମେ ଏଇ ଜନ୍ମରେ ବି ଚାହୁଁଛ ଆଉ ନେକ୍ସଟ ଜନ୍ମରେ ବି ତମକୁ ସୁଯୋଗ ମିଳିଲେ
ମୋତେ ଆଗକୁ ଯେତେ ବି ଜନ୍ମ ମିଳିବ, ମୁଁ ସେ ଝିଅ ଜନ୍ମ ହେବା ପାଇଁ ଚାହେଁ।
ଏଇ ଚେଷ୍ଟା କରିବ। Okay, nice, thank you.
Swapnapriya Mishra, କ'ଣ ଆଜି ଆକ୍ଟିଂ ଥିମ୍ ପ୍ରିପେୟାର କରିକି ଆସିଛ?
ସାର୍, ସମସ୍ତେ ଯେଉଁ ନନଭେଜ୍ ଖାଉଛନ୍ତି, ତ ତାଙ୍କ ମାନେ ଜୀବମାନଙ୍କୁ ମାରିକି ଖାଉଛନ୍ତି, ତ ତାପରେ ସେମାନଙ୍କୁ କେତେ କଷ୍ଟ ହେଉଛି। ତ ଗୋଟେ ମା ତାର ଗୋଟେ ଝିଅକୁ ବୁଝଉଛି ଯେ ଏମିତି କିଛି ହେଉଛି ବୋଲିକା।
ଓକେ, ଠିକ୍ ଅଛି,
ମୁଁ ଜାଣିଥିଲି ତୁ ମତେ ଏମିତି ଠକେଇବୁ। ଆରେ 15 ଦିନ ହେଲାଣି ମାଉଁସ ଦେବି ମାଉଁସ ଦେବି କହିକି ଆଜି କହୁଛୁ କ'ଣ ନା ମାଉଁସ ନାହିଁ। ମୋ ମାଟା ପରା, ଟିକେ ବୁଝିବାକୁ ଚେଷ୍ଟା କରେ। ଆମେ ଏପରିଆ ଲୋକ କିଏ? ତାଙ୍କ ବନ୍ଧୁବର୍ଗ ସବୁ ଖାଇସାରିଲା ପରେ ଯାହା ବଞ୍ଚିବ ସିନା ଆମେ ଖାଇବୁ। ନା, ମୁଁ କିଛି ଜାଣିନି। ମୁଁ ଆଜି ମାଉଁସ ନ ଖାଇଲେ ଘରକୁ ଯିବିନି। ଆରେ ସେଠି କେତେ ଭିକାରୀ କୁକୁର ଅଛନ୍ତି, ତାଙ୍କ ମୁହଁକୁ ବାଜିଗଲା, ଆଉ ମୁଁ କହିଲେ କ'ଣ ନା ମତେ ମିଳିବନି। ମୋ ମାଟା ପରା, ଟିକେ ବୁଝିବାକୁ ଚେଷ୍ଟା କରେ। ନା, ମୁଁ କିଛି ବୁଝିବିନି। ଆରେ ତୁ ମୋ ପାଇଁ ଆଗରୁ କ'ଣ ପାଇଁ ବାଢ଼ିକି ରଖିଲୁନୁ ଯେ ମୁଁ ଖାଇଥାନ୍ତି? ଆଲୋ ମା, ମୁଁ ସେଠି କିଏ? ତାଙ୍କ ଘରର ଚାକରାଣୀ, ବାସନ ମାଜୁଛି। ଆମ ଭାଗ୍ୟରେ ମୁଠେ ଚାଉଳ ମିଳିଗଲେ ବି ସିଏ ଆମ ପାଇଁ ଯଥେଷ୍ଟ। ମାଉଁସକୁ ପଚାରେ କିଏ? ନା, ମୁଁ ଜାଣିନି। ମୁଁ ଆଜି ମାଉଁସ ଖାଇବି ମାନେ ଖାଇବି। ଆଲୋ ମା, ସେ ମାଉଁସରୁ ତୋତେ ମିଳିବ କ'ଣ? ଗୋଟେ ନିରୀହ ଜୀବର ପ୍ରାଣ ନେଇ ନିଜ ପେଟ ପୂରାଇବା ଅପେକ୍ଷା ଉପାସ ରହିଦେବା ବହୁତ ଭଲ। ମାନେ ମାଉଁସ ଖାଇବାକୁ ହେଲେ ଗୋଟେ ଜୀବର ଜୀବନ ନେବାକୁ ପଡ଼ିବ। ତୁ ଜାଣିନଥିଲୁ? ଦେଖ ମା, ସେଠି ଯେତେ ଛେଳି ନାହିଁ, ତାଙ୍କ ରକ୍ତ କେମିତି ପଡ଼ିଛି। ବୋଉ, ଛେଳି ସବୁ କାଇଁ କଟା।
Thank you. Diptimayee, କ'ଣ ପ୍ରିପେୟାର କରିଛ ଆକ୍ଟିଂ?
ସାର୍, ମୁଁ ଗୋଟେ ବାଲ୍ୟ ବିବାହକୁ ନେଇକି ଗୋଟେ ଆର୍ଟ କ୍ରିଏଟ୍ କରିଛି, ମାନେ ମା ଝିଅଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ଠିକ୍ ଅଛି, ଓକେ।
ମା, ମୁଁ ସ୍କୁଲ ଯାଉଛି। ମା, ସ୍କୁଲ ଯାଉଛି। ଆରେ ଟିକେ ରହ ରହ, ମୁଁ ଯାଉଛି। ଆଜ୍ଞା ମା, କ'ଣ ହେଲା କୁହନ୍ତୁ। ଆରେ ଶୁଣ, ତୁ ଆଜିଠାରୁ ସ୍କୁଲ ଯିବୁ ନାହିଁ କି ପାଠ ପଢ଼ିବାକୁ ବି ଯିବୁ ନାହିଁ। କାହିଁକି ମା, ମୁଁ ଆଜି କାହିଁ ସ୍କୁଲ ଯିବି ନାହିଁ? ଆରେ ତୋର ବାହାଘର ଆମେ ଠିକ୍ କରିଛୁ, ତୁ ସେଇ ମହାନ୍ତି ବାବୁଙ୍କ ଘରେ ବୋହୂ ହବୁ। ମୋ ବାହାଘର? ତୁ ମୋ ବାହାଘର କାହିଁକି ଠିକ୍ କରିଛୁ? ଆରେ ଶୁଣ, ଆଜିକାଲିକା ଝିଅମାନେ ଆଉ ପାଠ ପଢ଼ୁନାହାନ୍ତି। ପାଠ ପଢ଼ୁନାହାନ୍ତି? କାହିଁକି ପାଠ ପଢ଼ୁନାହାନ୍ତି? ଆଜି ବା ପିଲାମାନେ ପାଠ ପଢ଼ିକି, ଝିଅମାନେ ପାଠ ପଢ଼ିକି ସେମାନେ ସବୁ ବଡ଼ ମଣିଷ ହେଉଛନ୍ତି, ଇଞ୍ଜିନିୟରିଂ ହେଉଛନ୍ତି, ବଡ଼ ବଡ଼ ପାଇଲଟ୍ ମାନଙ୍କର ବି ଉଡ଼ାଜାହାଜ ଚଲାଉଛନ୍ତି। ଆମେ କାହିଁ ପାଠ ପଢ଼ିବୁନି? ନାଇଁ ନାଇଁ, ତୁ ଆଉ ପାଠ ପଢ଼ିବୁନି, ତୁ ଏଥର ବାହା ହେବୁ। ପ୍ଲିଜ୍ ମା, ମୋତେ ବାଧ୍ୟ କରନା, ମୁଁ ବାହା ହେବି ନାହିଁ।
ପ୍ରିୟଙ୍କା, କୋଉ ଟପିକରେ ପ୍ରିପେୟାର କରୁଛ?
ଜଗନ୍ନାଥଙ୍କୁ ମୋର ରାକ୍ଷୀର ପାଉଣା।
ଆକ୍ସନ୍।
କାଳିଆ, ଏ କାଳିଆ, କୁଆଡ଼େ ଗଲୁ? ଦେ କହିଦଉଛି, ମୋ ସାଙ୍ଗରେ ଜମା କପଟ କରିବୁନୁ। ସେଇଥିପାଇଁ ପରା ମା କୁହେ ଭାରି କପଟିଆ ତୁ। କୋଉଠି ଅଛୁ ରେ? ଏଇଠି ବସିଛୁ। କ'ଣ କିରେ, ମୋ ଉପରେ ରାଗିଛୁ? ରାଗ କାହିଁକି ଯେ? ମୁଁ ଜାଣିଛି ତୁ କ'ଣ ପାଇଁ ରାଗିଛୁ। ଆସିବାକୁ ଡେରି ହେଲା, ଏଇ କଥା ତ? ଏତେ ରାଗେ ନା ମ, ବୁଲିଲୁ ରାକ୍ଷୀଟା ବାନ୍ଧିଦିଏ। ମା ତୋ ପାଇଁ ପୋଡ଼ପିଠା, କ୍ଷୀରି, ମିଠା କେତେ କ'ଣ ତିଆରି କରିଛି। ଏଇ ଯୁଗର ରାଗ ମୋତେ ଜମା ଭଲ ଲାଗେନି। ସେଇଥିପାଇଁ ତତେ କହନ୍ତି ଭାରି କପଟିଆ, ଭାରି ତୁ ମନୁଆ, କପଟ ତୁ ଭଲ ଜାଣୁ, ଭକ୍ତ ପାଇଁ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତକୁ ପାଖେ ଟାଣୁ। ଆଚ୍ଛା, ମୋ ପାଉଣା ଦେ। ଆଜି ମୁଁ ତୋତେ ଯାହା ମାଗିବି ତୁ ଦବୁ, ମନା କରିବୁନି। ସତ କଥା କହୁଛୁ ନା ମାଗିବି? ଜଗା, ମୁଁ ଆଜି ତୋତେ ଏମିତି କିଛି ମାଗିବି ଯାହା ତୋତେ ଦବାକୁ ପଡ଼ିବ, କେବଳ ମୋ ପାଇଁ ନୁହଁରେ, ସବୁ ଝିଅମାନଙ୍କ ପାଇଁ, ସବୁ ଭଉଣୀମାନଙ୍କ ପାଇଁ, ସବୁ ବାପା ମାଙ୍କର ଝିଅମାନଙ୍କ ପାଇଁ। ତୁ କ'ଣ ନ୍ୟାୟ ଦେଇପାରିବୁ ସେଇ ବାପା ମାଙ୍କୁ, ଯେଉଁ ବାପା ମା ଝିଅକୁ ଜନ୍ମ ଦେଲା ପରେ ତା ପାଇଁ କିଛି ଭାବିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି, ଡେଣା ଦିଅନ୍ତି ଉଡ଼ିବା ପାଇଁ, କିନ୍ତୁ ସେ ଡେଣା ଉଡ଼ିବା ଆଗରୁ ତାଙ୍କ ଜୁଇରେ ଲୁଟିଯାଏ। ନ୍ୟାୟ ଦେଇପାରିବୁ ସେ ନିରୀହ ଝିଅମାନଙ୍କୁ, ଯେଉଁମାନେ ଦୁନିଆ ବିଷୟରେ ନ ଜାଣି ନ ଶୁଣି ରାସ୍ତାରେ ପାଦ ଦଉ ଦଉ ଚିଲ ଶାଗୁଣା ପରି ତାଙ୍କ ରକ୍ତ ମାଂସକୁ ଛିନ୍ନ ଭିନ୍ନ କରି ରାସ୍ତାର ନାଳ ନର୍ଦ୍ଦମାରେ ଫୋପାଡ଼ି ଦିଆଯାଏ? କେହି ନା କେହି ତ ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ ଆସିବା କଥା ନା, କିନ୍ତୁ କେହି ବି ଆସୁନାହାନ୍ତି। ମୁଁ ଶୁଣିଛି ତୁ କଳ୍କି ରୂପ ଧରିବୁ ନା, ତାହେଲେ ଏବେ କ'ଣ ପାଇଁ ଧରୁନୁ? କାହିଁକି ସେ ଝିଅମାନଙ୍କୁ ନ୍ୟାୟ ଦଉନୁ? ଦେଖ କାଳିଆ, ତୁ ଯଦି ସେମାନଙ୍କୁ ନ୍ୟାୟ ଦେବୁ, ତୋ ପାଇଁ ଡେଲି ମୁଁ ପୋଡ଼ ପିଠା ତିଆରି କରିବି।
ପରଫର୍ମାନ୍ସ ପାଇଁ ରେଡି? Music please.
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ହେ ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି, ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଆରେ ରେ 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 ରେ, କଣ ମାଇଲା ମା!
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ।
ସ୍ୱପ୍ନା ଆଉ ପ୍ରିୟଙ୍କା, ତମ ଦି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଦୀପ୍ତିମୟୀ, Very sorry for this year.
Yes ma'am.
Thank you.
Thank you, thank you.
ଡାକିବା ମଞ୍ଚ ଉପରକୁ ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ।
ମୋ ଲାଇଫର ହିରୋ କେବେ ଆସିବ, ମନ ଝରକା ଦେଇ ସିଏ ପଶିବ, ତାରି ଷ୍ଟାଇଲରେ ତାରି ସ୍ମାଇଲରେ କ୍ରେଜି ମୁଁ ହେବି। ଯୋଉଦିନ ସେ ଡାକିବ ମତେ ଡାର୍ଲିଂ ଡାର୍ଲିଂ ବେବି,
Truptimay Pradhan. I'm from Baleshwar.
Myself Monalisa Nayak, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ମୁଁ ସସ୍ମିତା ଜେନା, ବାଲେଶ୍ୱରରୁ ଆସିଛି।
ତୃପ୍ତିମୟୀ, ସୋସିଆଲ ମିଡ଼ିଆ କିଛି ଜଣଙ୍କ ପାଇଁ ୟର୍ଣ୍ଣିଂର ମାଧ୍ୟମ ହେଇଛି, ଆଉ କିଛି ଜଣଙ୍କ ପାଇଁ ଏମିତି କିଛି ମାଧ୍ୟମ ହେଇଛି, କିଛି ଡିଗ୍ନିଟାରୀ ପର୍ସନାଲିଟିଜ୍ ହଉ, ସେମାନେ ଟ୍ରୋଲ୍ ହେଉଛନ୍ତି। ତମେ ହେଉଛ ଲ ମିନିଷ୍ଟର ଅଫ୍ ଓଡ଼ିଶା, ଗୋଟେ ଦିନ ପାଇଁ ତମକୁ କରାଯିବ, ତାହେଲେ ତମେ ଏମିତି କ'ଣ ଷ୍ଟ୍ରିକ୍ଟ ରୁଲ୍ ଆଣିବ ଯେଉଁଟାକି ସେଇମାନଙ୍କ ପାଇଁ ସ୍ପେଶିଆଲି ତମେ ଆପ୍ଲାଏ କରିବ? ମନ ଇଚ୍ଛା ସବୁ ସୋସିଆଲ ମିଡ଼ିଆରେ ସବୁ କହୁନାହାନ୍ତି କି ସମସ୍ତଙ୍କ ନାଁରେ ଆବ୍ୟୁଜ୍ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି, କ'ଣ ସେମିତିଆ ରୁଲ୍ ଆଣ୍ଡ ରେଗୁଲେସନ୍ ତମେ ଆଣିବ ବା କ'ଣ ପନିଶମେଣ୍ଟ ତାଙ୍କୁ ଦେବ?
First of all, ଯେଟା ଆମେ ଏବେ ନେଗ୍ଲେକ୍ଟ କରୁଛୁ, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବହୁତ ନେଗ୍ଲେକ୍ଟ କରୁ, ତ ସେଇଟା ମୁଁ ଏମିତି କିଛି ଇମ୍ପ୍ଲିମେଣ୍ଟ କରିବି ଯେଟା ସେଇଟା ତାଙ୍କ ଆକାଉଣ୍ଟକୁ ରିପୋର୍ଟ କରାଯାଉ ଆଉ ଷ୍ଟ୍ରିକ୍ଟଲି ଷ୍ଟ୍ରିକ୍ଟ ତାଙ୍କ ଆକ୍ସନ୍ ନିଆଯାଉ, ତାକି ସେଇ ଜିନିଷଟା ଆଉ କିଏ ନ ସଫର କରୁ ଫର୍ଦର, କାହିଁକି ନା ସେଇଟା ଆଉ ଜଣଙ୍କର କନଫିଡେନ୍ସ ଉପରେ ବି ବହୁତ ହ୍ୟାମ୍ପର କରେ।
Over to Monalisa.
ଏମିତି ଶକ୍ତ ଆଇନ ପ୍ରଣୟନ କରିବି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ ଏବଂ ସେ ଦଣ୍ଡରେ ସେମାନେ ଯେମିତି ନିଜେ ମଧ୍ୟ ଫିଲ୍ କରିବେ କି ଟ୍ରୋଲ୍ ହେଲେ କେମିତି ନିଜକୁ କେମିତି ମାନେ ଲାଗିବ, ସେମାନେ ସେଇଟା ବି ଫିଲ୍ କରିବା ଦରକାର କି ଅନ୍ୟମାନଙ୍କୁ ଟ୍ରୋଲ୍ କଲା ଆଗରୁ ସେ 100 ଥର ଭାବିବେ କି ମୁଁ ଆଉ କେବେ ଜୀବନରେ ଟ୍ରୋଲ୍ କରିବିନି।
ଓକେ, ସସ୍ମିତା,
ମୁଁ ଆଇନ ମନ୍ତ୍ରୀ ହେଲେ କେମିତି ସୋସାଇଟିକୁ ଭଲ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ସେଇ ଲଟା ଚେଷ୍ଟା କରିମି କରିବା ପାଇଁ। ତା ସହିତ ଯେଉଁମାନେ ଲ ଲେବୁଲର ଅଛନ୍ତି, ସେମାନେ କେମିତି ଏଇଟାକୁ ୟୁଜ୍ କରିକି ଭଲ ରୋଜଗାର କରିପାରିବେ, ଇନକମ୍ କରିପାରିବେ, ତା ପାଇଁ ବ୍ୟବସ୍ଥା କରିବି।
ଓକେ,
ତୃପ୍ତିମୟୀ, କ'ଣ ପରଫର୍ମ କରିବ?
ଆଜ୍ଞା ମ୍ୟାମ୍। ଯେ ବିଜନେସମ୍ୟାନ୍, ସେ ତା ମାଆକୁ ଗୋଟେ କାର୍ ଆକ୍ସିଡେଣ୍ଟରେ ମାରି ଦେଇଛନ୍ତି, ଆଉ ଯେବେ ସେ ଛୁଆଟା ନ୍ୟାୟ ପାଇଁ ଲଢ଼ୁଛି ତ ସେ ଆଇନକୁ ପଇସା ଦେଇକି ଦବେଇ ଦେଉଛି, ସେଇ ସିଚୁଏସନ୍ ଉପରେ ଗୋଟେ ବେସ୍ ଅଛି।
ଚଲୋ, ଅଲ୍ the best.
ଗୋଟେ ବର୍ଷ ହେଲାନି ମୁଁ ଏଇଠି କାମ କରୁଛି। ସମସ୍ତେ ଭାବୁଛନ୍ତି କି ମୁଁ ଏଇଠି ପଇସା ପାଇଁ କାମ କରୁଛି, କିନ୍ତୁ ସତ୍ୟଟା କ'ଣ ସେଇଟା ମୁଁ ଜାଣିଛି। ମୁଁ ଏଇଠି ପଇସା ପାଇଁ କାମ କରୁନି। ମୁଁ ଏଇଠି, ସାର୍ ଆପଣ ଆସିଗଲେ? ନାଇଁ, ମୁଁ କିଛି କହୁନଥିଲି। ହଉ, ମୁଁ ଯାଉଛି, ଆପଣଙ୍କ ପାଇଁ ଚା ନେଇକି ଆସେ। ହଁ ସାର୍, ଆପଣଙ୍କ ଚା। ସାର୍, ଆପଣ ଜାଣିଛନ୍ତି, ଗୋଟେ ଦିନ ଗୋଟେ ହରିଣ ଆଉ ତା ଛୁଆ ଜଙ୍ଗଲରେ ଯାଉଥିଲେ। ହଠାତ୍ ଗୋଟେ ବାଘ ଆସି ହରିଣକୁ ମାରିଦେଲା। କ'ଣ ଫାଲତୁ କଥା, କାହିଁକି ନା ସେ ବାଘ ହଉଛୁ ତୁ। ତୁ ମୋ ମାକୁ ମାରିଛୁ। କ'ଣ ମନ ପଡ଼ୁନି? ମନ ପକା। ସେ ଗୋଟେ ବର୍ଷ ତଳେ ମୋ ମା ମୋ ପାଇଁ ମେଡ଼ିସିନ ଆଣିତେ ଯାଉଥିଲା, ଆଉ ତୁ ଆସି ମୋ ମାକୁ କୁଟି ଦେଇ ଚାଲିଗଲୁ। ମୋ ମା କେତେ ତଡ଼ପିଲା ଜାଣିଛୁ? ମୁଁ ମୋ ମା ବିନା କେକ ରହିଛି? ଜାଣିପାରିବୁନି, କାହିଁକିନା ତୁ ତ ପଇସା ଦେଇକି ଆଇନକୁ ଦବେଇ ଦେଲୁ ନା। ତୁ କ'ଣ ଭାବିଲୁ ମୁଁ ଭୁଲି ଯାଇଛି? ନାଇଁ, ମୁଁ ଏଇଠି ପଇସା ପାଇଁ ଆସିନଥିଲି, ମୁଁ ଏଇଠି ମୋର ରେଭେଞ୍ଜ ନେଇତେ ଆସିଥିଲି। ଆଜି ଏ ପଇସା ନା ତତେ ବଞ୍ଚେଇ ପାରିବ ନା ତୋ ଆଇନ, ତତେ କେହି ମୋ କତିରୁ ବଞ୍ଚେଇ ପାରିବେନି। ଆଜି ମୁଁ ତତେ ମାରିଦେବି। ଆଜି ତୁ ମୋ କତିରୁ ବଞ୍ଚିବୁନି। ଆଜି ମୁଁ ତତେ ମାରିଦେବି।
କ'ଣ ପ୍ରିପେୟାର କରିଛ?
ମାନେ ମୁଁ ଜଣଙ୍କ ସହିତ ରିଲେସନସିପ୍ରେ ଥିଲି ଆଣ୍ଡ ସିଏ ଆଉ କାହା ପାଇଁ ମୋତେ ବ୍ରେକଅପ୍ କରିଦେଲା ଆଣ୍ଡ ସିଚୁଏସନ୍ ଏଇଟା କି ମୁଁ ତାର ପ୍ରପର୍ଟି ସବୁ ମୋ ନାଁରେ କରିଦେଇଛି। ଯେତେବେଳେ କି ସେ ମୋତେ ବ୍ରେକଅପ୍ କରିଥିଲା, ସବୁ ମୋ ଠାରୁ ସବୁ କିଛି ଛଡ଼େଇ ନେଇଥିଲା। ଏବେ ତାର ସବୁ କିଛି ମୁଁ ଛଡ଼େଇ ନେଇଛି।
All the best.
Bikram, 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 ଏକଥା ତୁମେ ବି ଜାଣିଛ, ମୁଁ ବି ଭଲସେ ଜାଣିଛି କି ରିଲେସନସିପ୍ରେ ମୋର କିଛି ବି ଭୁଲ ନଥିଲା। ମୋ ହୃଦୟକୁ ଗୋଟେ ଖେଳନା କରି ତୁମେ ଯେଉଁ ମୋ ସହ ଖେଳିଲ, ଭଲ ପାଇବାର ପ୍ରତାରଣା କରି ମୋତେ ଯେଉଁ ଛାଡ଼ିଦେଲ, ମୋ ହୃଦୟ ଭାଙ୍ଗିଥିଲା ସେତେବେଳେ, ମୁଁ ବି କାନ୍ଦିଥିଲି। ସେଇ ଝିଅ କେବେଠାରୁ ମରିଗଲା। ଏବେ ତମ ସାମ୍ନାରେ ଯିଏ ଠିଆ ହେଇଛି ସେ କେବଳ ଆଉ କେବଳ ତୁମ ବର୍ବାଦୀ। ଦେଖିକି ଖୁସି ଲାଗୁଛି ମତେ? ଖୁସି ତ ଜମା ଲାଗୁନଥିବ। ତୁ ମୋ ହୃଦୟ ସହିତ ଖେଳିଲୁ, ମୁଁ ବି ତୋ ହୃଦୟ ସହିତ ଖେଳିବି ନା। ମୁଁ ତୋର ସୁଖ ଶାନ୍ତି, ତୋ ସମ୍ପତ୍ତି ସବୁ କିଛି ତୋ ଠାରୁ ଛଡ଼େଇ ନେବି। କ'ଣ ଭାବିଥିଲୁ ତୁ ମତେ ଛାଡ଼ିକି ଗଲୁ, ମୁଁ କାନ୍ଦିବି ନା? ମୁଁ ବାସ୍ ଅପେକ୍ଷା କଲି ଠିକ୍ ସମୟ ପାଇଁ, ଆଉ ଆଜି ସେଇ ଠିକ୍ ସମୟ ଆସିଯାଇଛି। ଆଉ ଏବେ ମୁଁ ତୋ ସହ ଖେଳିବି। ଯେମିତି ମତେ କନ୍ଦେଇଥିଲୁ, ମୁଁ ତୋତେ ସେମିତି କନ୍ଦେଇବି, ତୋତେ ପୁରା ବର୍ବାଦ କରିକି ରଖିଦେବି। Thank you sir.
Sasmita.
ଆଜ୍ଞା ମ୍ୟାମ୍।
କ'ଣ ପରଫର୍ମ କରିବ?
ଝିଅଟା କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫରେ, ସେଇ ବିଷୟରେ।
ଠିକ ଅଛି।
ଓହୋ, ହଁ, ମୁଁ ନାଚବାଲି। ଏ ମୁହଁରେ ରଙ୍ଗ ବୋଳି ଲୋକମାନଙ୍କୁ ମନୋରଞ୍ଜନ କରିବା ହେଉଛି ମୋର କାମ। ଛୋଟ ଛୋଟ ପିଲାମାନଙ୍କୁ ନାଚ ଶିଖାଇବା ହେଉଛି ମୋର ବେଉସା, ଆଉ ଓଡ଼ିଶାର କଳା ସଂସ୍କୃତିକୁ ବଜାଇ ରଖିବା ହେଉଛି ମୋର କର୍ତ୍ତବ୍ୟ। କାହିଁକି ନା ମୁଁ ପରା ଗୋଟେ ନାଚବାଲି। ଏ ନାଚବାଲି ନାଚ ଛଡ଼ା ଆଉ କ'ଣ କରିବ? ଓ, ଆପଣମାନେ ଭାବୁଥିବେ ମୁଁ ଅଶିକ୍ଷିତ, ସେଇଥିପାଇଁ ଏଇ ବେଶ ଧରି ମଞ୍ଚ ଉପରକୁ ଚାଲି ଆସୁଛି। ନାହିଁ ଆଜ୍ଞା, ନାହିଁ, ମୁଁ ଶିକ୍ଷିତ। I am B.Ed student. ଚାହିଁ ପାରିଥିଲେ ଗୋଟେ ସ୍କୁଲରେ ଶିକ୍ଷକ ହେଇପାରିଥାନ୍ତି, ଚାହିଁ ପାରିଥିଲେ ପିଲାଙ୍କୁ ନାଚ ବଦଳରେ ପାଠ ପଢ଼େଇ ପାରିଥାନ୍ତି, ଆଉ ମୋଟା ଅଙ୍କର ଦରମା ମଧ୍ୟ ପାଇଥାନ୍ତି। କିନ୍ତୁ ନା, ଶିକ୍ଷକ ଚାକିରିକୁ ପାଦରେ ଆଡ଼େଇ ଦେଇ କଳାକୁ ଆପଣେଇଲି। ଆଉ ସେଇଦିନୁ ମୁଁ ପାଲଟି ଗଲି ଗୋଟେ ନାଚବାଲି। ହଁ ଆଜ୍ଞା, ନାଚବାଲି ପାଲଟି ଗଲି। ପିଲାଟି ବେଳୁ ଏତେ ନାଚକୁ ଭଲ ପାଏ ଯେ ମୋ ପରିବାର ସମର୍ଥନ କଲେ ନାହିଁ। ଆଉ ସେଇଦିନୁ ମୁଁ ଘର ଛାଡ଼ି ଏ ନାଚ ରାସ୍ତାରେ ପାଦ ଦେଇ ନିଜକୁ ମର୍ଜିତ କରିଦେଲି। ଆଉ ଆଜି ଏଇ ବେଶ ନେଇ ସେ ଆଇନା ଆଗରେ ମୁଁ ନାଚୁଛି। Thank you.
ବହୁତ ବଢ଼ିଆ ସେ ପରଫର୍ମ କରିବ, ଯେମିତି ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଯେମିତି ଗୋଟେ ହବ। Music please.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଥ ପଥ ଝରେ ଖାଲି ମହାଣି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
Over to judges.
Monalisa ଆଉ ସସ୍ମିତା, ବହୁତ ଅଧିକ ଅଭାବ ଅଛି ପ୍ରାକ୍ଟିସର। ହୋପଫୁଲି ନେକ୍ସଟ ଇୟର ଆପଣମାନେ ପୁଣି ଆସିବେ, ପୁଣି ଆମେ ପ୍ରାଉଡର ସହିତ ତମକୁ କାର୍ଡ଼ ଦେବୁ। ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ତୃପ୍ତିମୟୀ, ନାଚଟା ଟିକେ ଷ୍ଟିଲ୍ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଆଉ ଥରେ ତମ ପରଫର୍ମାନ୍ସ ଦେଖିବୁ, ତାପରେ ଭାବିବୁ। ଠିକ୍ ଅଛି? Thank you.
Mega ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବା ଏବଂ ମହାମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି।
ମୋ ନାଁ ଡଲି ଭୋଇ, ମୁଇଁ ସୁନ୍ଦରଗଡ଼ରୁ ଆସିଛି। ମୋ ନାଁ ଅମୃତା ପ୍ରୀତମ ଦାସ, ମୁଁ ମାହାଙ୍ଗା କଟକରୁ ଆସିଛି।
ମୁଁ ସ୍ଥିତିପ୍ରଜ୍ଞା ଜେନା, ମୁଁ ଆସିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ।
ତମ ବେଷ୍ଟ ଫ୍ରେଣ୍ଡ ତମ ସବୁ ସିକ୍ରେଟ୍ସ ସମସ୍ତଙ୍କୁ କହିଦେଲା, ତମେ ଜାଣିଲା ପରେ କେମିତି ରିଆକ୍ଟ କରିବ?
ମୁଁ ଖାଲି ଏତିକି କହିବି,
ତୁ କ'ଣ ପାଇଁ କହୁଥିଲୁ ଏସବୁ କଥା? ମୁଁ ସବୁ ସିକ୍ରେଟ୍ ତୋ ପାଖରେ ସେୟାର କରିଥିଲି, ଥରେ ହେଇଯାଇଛି, ଆଉ ନେକ୍ସଟ ଟାଇମ୍ ଏମିତି କରିବୁନି ବୋଲି କହିବି।
ବେଷ୍ଟ ଫ୍ରେଣ୍ଡ ହିସାବରେ ଥରେ ତାକୁ ମାଫ କରିଦେବି, ଦେନ୍ ସେକେଣ୍ଡ ଥରକୁ ତାକୁ ବୁଝେଇବି ତୁ କ'ଣ ପାଇଁ ଏମିତି କଲୁ, ଯେହେତୁ ମୋର ବେଷ୍ଟ ଫ୍ରେଣ୍ଡ ଆଉ କାହାକୁ କହିବାଟା ବି ଠିକ୍ ନୁହେଁ। ଥାର୍ଡ଼ ଟାଇମ୍ ତା ସହ ସବୁ ରିଲେସନ୍ କାଟିଦେବି।
Very strict.
ମୋ ହିସାବରେ ମାତ୍ର ତାକୁ ଥରେ କ୍ଷମା କରିଦେବା ଦରକାର, ଦେନ୍ ତାକୁ ସବୁବେଳେ ଏମିତି ଚାନ୍ସ ଦେବା ଦରକାର ନାହିଁ। କାହିଁକିନା ଆଜି ସେ କୌଣସି ଛୋଟ କଥା କହୁଛି, ଦେନ୍ କାଲି ବହୁତ ବଡ଼ କଥା ବି କହିପାରେ, ଯେଉଁଟା ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ। ବାସ୍ ତାକୁ ଥରେ ହିଁ ମୁଁ ମାଫ କରିବି। ଆଉ ତା ପାଇଁ ଷ୍ଟ୍ରିକ୍ଟଲି ବି ଯଦି କିଛି ନେକ୍ସଟ ଟାଇମ୍ ଏମିତି ଭୁଲ କରିବ, ତ ମୋ ବେଷ୍ଟ ଫ୍ରେଣ୍ଡର ସମ୍ପର୍କଟାକୁ କାଟିଦେବି।
ଡଲି, ତମ ଥିମ୍ କ'ଣ ଅଛି?
Yes ma'am. ମ୍ୟାମ୍, ମୋ ବାପା କିଛି ଦିନ ପୂର୍ବେ ଏକ୍ସପାୟାର କରିଯାଇଛନ୍ତି, ଏବେ ମୁଁ ଏକା ଅଛି।
ଚଲୋ ଷ୍ଟାର୍ଟ।
ଆପଣଙ୍କ ସାମ୍ନାରେ ବସି ମୁଁ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ କାହିଁକି କେଜାଣି ମୋ ମନଟା ଭାରି ଭାରି ଲାଗୁଛି। ଆପଣ ଯଦି ମୋ ସାଙ୍ଗରେ ଥାନ୍ତେ ତ କହିଥାନ୍ତେ, ମୋ ଝିଅ ସାହସୀ, ସେ କେବେ ବି କାହାରିକୁ ଡରେନି। କିନ୍ତୁ ମୁଁ ଆଜି ଏକା ହୋଇଯାଇଛି ବାପା। ପ୍ଲିଜ୍ ବାପା, ତମେ ଫେରି ଆସ ନା, ମୁଁ ଏକା ହେଇଯାଇଛି ବାପା। ସମସ୍ତେ ମୋତେ ଅନାଥ ବୋଲି କହୁଛନ୍ତି, ମୁଁ କ'ଣ ଏତେ ବଡ଼ ଦୁର୍ଭାଗ୍ୟୀ ଲୋକ ବାପା? ପ୍ଲିଜ୍ ବାପା, ଫେରି ଆସ।
Thank you.
Thank you ma'am.
କ'ଣ ଆପଣଙ୍କ ଟପିକ୍ ଅଛି?
ମ୍ୟାମ୍, ଆମେ ଦୁଇ ସାଙ୍ଗ ହଷ୍ଟେଲରେ ରହୁଛୁ, ତ ମୁଁ କଲେଜ ଯାଇଛି, ସିଏ ହଷ୍ଟେଲରେ ଅଛି, ସେଇ ରିଲେଟେଡ଼ କିଛି।
ଷ୍ଟାର୍ଟ।
ହାଇ ବର୍ଷା, କ'ଣ କରୁଛୁ? ଜାଣିଛୁ ଆଜି ନା କଲେଜରେ କେତେ ମଜା ହେଲା। ତୁ କ'ଣ ପାଇଁ କଲେଜ ଗଲୁନି କହିଲୁ? ଆରେ ଆଜି ଆମେ ସମସ୍ତେ କେତେ ବୁଲିବା ପାଇଁ ଗଲୁ, ତୁ ମିସ୍ କରିଗଲୁ ରେ, କ'ଣ ପାଇଁ ଗଲୁନୁ? ଆରେ କ'ଣ ହେଇଛି ତୋର? ମୁଁ ତୋ ସହ ଏତେ ଗପୁଛି, ତୁ କିଛି କହୁନୁ, ଏମିତି ଚୁପଚାପ ବସିଛୁ। ତୁ ତ ଚୁପ୍ ରହିବା ପିଲା ନୁହେଁ। ଆରେ କିଛି ତ କହ, ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ? ତୁ ମୋର ବେଷ୍ଟ ଫ୍ରେଣ୍ଡ ନା, ମୋତେ କିଛି ତ କହ ପ୍ଲିଜ୍। ହଉ ଠିକ୍ ଅଛି, ତୁ ଯା ଫ୍ରେଶ୍ ହେଇକି ଆସେ, ମୁଁ ଯାଉଛି ଆମ ପାଇଁ ଖାଇବା ନେଇ ଆସିବି।
Thank you Amrita.
ତମର କ'ଣ ଥିମ୍?
ମୁଁ ଆଉ ମୋ ଦିଦି ପିଲାଦିନରୁ ଅନାଥ, ତ ମୋ ଦିଦି ମୋ ପାଇଁ ବହୁତ କିଛି କରିଛି, ତ ସେଇଟାକୁ ମୁଁ ରିଅଲାଇଜ୍ କରିକି ଗୋଟେ ଇମୋସନାଲ୍ ଆକ୍ଟ।
ଚଲୋ ଷ୍ଟାର୍ଟ।
ସତରେ କେତେ ଲକି ନା ସେମାନେ ଯେଉଁମାନଙ୍କର ବାପା ମା ଆଉ ପୁରା ପରିବାର ଥାଆନ୍ତି। ହେଲେ ମୁଁ ଆଉ ମୋ ଦିଦି ନା ବାପା ମା ଅଛନ୍ତି ନା ପରିବାର। ହେଲେ ମୋ ପାଇଁ ମୋ ପୁରା ପରିବାର ଆଉ ମୋର ସବୁ କିଛି ହେଉଛି ମୋ ଦିଦି। ପିଲାଟି ଦିନରୁ ଯେତେବେଳେ ବାପା ମା ଚାଲିଗଲେ, ମୋ ପାଇଁ ମୋ ଦିଦି ବହୁତ କିଛି କରିଛି। ମୁଁ ନିଜେ ଦେଖିଛି, ସେ ନିଜେ ନ ଖାଇକି ମୋତେ ଖୁଆଇଛି। ଆଉ ଯେତେବେଳେ ମୋ ଦେହ ଖରାପ ହେଇଯାଏ, ରାତି ରାତି ଅନିଦ୍ରା ହେଇକି ସେ ମୋ ପାଇଁ ବହୁତ କିଛି କରିଛି। ସବୁବେଳେ ଖାଲି ସେ ମୋତେ କହେ ମୁଁ ଖାଲି ତାକୁ ଝଗଡ଼ା କରୁଛି, ତାକୁ ମୁଁ ଆଦୌ ଭଲ ପାଉନି। ହେଲେ ମୁଁ ମୋ ଦିଦିକୁ ବହୁତ ଭଲ ପାଏ, ଆଉ ମୋ ଦିଦି ପାଇଁ ମୁଁ ଏମିତି କିଛି କରିବି ସେ ଯେମିତି ବହୁତ ପ୍ରାଉଡ଼ ଫିଲ୍ କରିବ ଆଉ ମୋତେ କହିବ ମୁଁ ତା ସୁନା ଭଉଣୀ।
ଡଲି, ଅମୃତା ଆଣ୍ଡ ସ୍ଥିତି, ଏବେ ଆମେ ତମ ତିନି ଜଣଙ୍କର ଡାନ୍ସ ଦେଖିବା। Okay, music please.
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ବଲି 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 ରେ ନନି ବଲି ବଲି ବଲି, ଗଲି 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 ରେ ନନି ସରତେ ସରି ଗଲି। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
Dolly, Amrita.
Yes, ma'am.
We are extremely sorry, ଆମେ ତମକୁ ଗାଲାକୁ କ୍ୱାଲିଫାଏ କରିପାରୁନୁ। ସ୍ଥିତି।
Yes, ma'am.
ଆମେ ଡିସାଇଡ୍ କଲୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। Thank you.
Mega ଅଡିସନର ଆଜିର ଏହି ଅଧ୍ୟାୟକୁ ଏଇଠି ବିଦାୟ ଦିଅନ୍ତୁ। ରଜ ସୁନ୍ଦରୀ ସିଜନ୍ 6 ରହୁଛୁ, ନମସ୍କାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।